ସମସ୍ତ ମନକୁ ଯେମିତି ନେଇ ଏକଜୁଟ କରି ମୁଁ ପ୍ରେସିଡେଣ୍ଟ ରୁହନ୍ତି, ୟା ପରେ ଜେ ବି ରୁହେ, ସେ କଥା ନୁହେଁ, କିନ୍ତୁ ସମସ୍ତ ମନ ଏକଜୁଟ କରି ଏମିତି ଯେମିତି ଅନୁଷ୍ଠାନଟି ଯଦି କରିବ, ତାହେଲେ ସମସ୍ତେ ଖାଲି ଆମ ଗାଁ ଲୋକ ନୁହେଁ, ଆମ ଚତୁଃପାର୍ଶ୍ୱରେ ଯେତିକି ଲୋକ ଅନୁଭବ କରିବେ।
ଇଏ ଦେଖୁଛନ୍ତି ଶ୍ୟାମ ତବଲିଷ୍ଟ। ଶ୍ୟାମ ତବଲିଷ୍ଟ କି ଅବସ୍ଥାରେ ଅଛନ୍ତି। ହେଇଛି? ନା ତମେ ତା ବୋଲି ନଙ୍ଗଳା ହେଇକି କଣ ଏମିତି କରିବ ନା?
ବିଶେଷ କରି ଆମ ଗାଁର ଯେତିକି ଅଛନ୍ତି ମୁଖ୍ୟ ଲୋକ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରି।
ନଙ୍ଗଳା ହେଇକି କଣ ଏମିତି ବଜେଇବ ନା? ନମସ୍କାର, welcome Deblina entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଆମେ ଆସିଛୁ ଭଦ୍ରକ ଜିଲ୍ଲାର ଟିଲୁଅ ବନ୍ତ ବ୍ଲକ, ମା ବଳିୟାର ସିଂ ରଜ ମହୋତ୍ସବ। ବନ୍ତ ବ୍ଲକର ରଜ ମହୋତ୍ସବ ଚାଲିଛି। ତ ରଜ ମହୋତ୍ସବରେ ଆମେ କାର୍ଯ୍ୟକ୍ରମ ଚାଲିଥିଲା, ଦେଖୁଛନ୍ତି ମଞ୍ଚ ଉପରେ, ମଞ୍ଚ ଦେଖୁଥିବେ ଦୂରରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ଯେହେତୁ ଚାଲିଥିଲା, ତାଙ୍କର କିଛି ସ୍ପେଶାଲ ଗେଷ୍ଟ ମାନେ ଆସିଛନ୍ତି। ତ ସେ ଗେଷ୍ଟମାନଙ୍କ ଯୋଗୁଁ ଆମକୁ କିଛି ସମୟ ଗ୍ୟାପ୍ ଦିଆହେଇଛି। ତ ତା ଭିତରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି, ମା ତାରିଣୀ ସେଲ୍ଫି ଭିଡ଼ିଓ ମୁଭିଂ ମେସିନ୍। ତ ଏ ଭାଇ ଆମର ଏଠି ଲଗେଇଛନ୍ତି। ସମସ୍ତଙ୍କର ପୁଣି ଫ୍ରି ଅଫ୍ କଷ୍ଟରେ ତାଙ୍କ ସେଲ୍ଫି, ଯେଉଁ ମୁଭିଂ ସେଲ୍ଫି ନିଆହେଉଛି। ତ ଆମେ ବି ଟିକେ ଟ୍ରାଏ କରିବା ନିଶ୍ଚୟ, ଦେଖିବା କେମିତି କ'ଣ ହେଉଛି। ଭାଇ ଫ୍ରିରେ ପ୍ରୋଭାଇଡ଼ କରୁଛନ୍ତି ପ୍ରାୟ ସମସ୍ତଙ୍କୁ। ମୁଭିଂ ସେଲ୍ଫି ଭିଡ଼ିଓ ଭାଇ ପ୍ରାୟ ଲୋକଙ୍କର ନେଉଛନ୍ତି, ଫ୍ରି ଅଫ୍ କଷ୍ଟରେ ଚାଲିଛି। ତ ଆମେ ବି ଟିକେ ନିଶ୍ଚୟ ନେବା ଏଇ ଜଣେ ଭାଇଙ୍କର ପରେ, ଦେଖିବା କେମିତି କ'ଣ ଆସୁଛି, ମଜା ଲାଗୁଛି।
ଭାଙ୍ଗି
ବନ୍ଦ କରିଦିଅ ନା। ଗୋଟେ ଭିଡ଼ିଓ ନଉ ନଉ ଗୋଟେ ପିଲାଟେ କ'ଣ କଲା, ଟିକେ ମୋଡ଼ି ଦେଲା। ତ ଭାଇଙ୍କ ସେଲ୍ଫି ଷ୍ଟାଣ୍ଡ ବଙ୍କା ହେଇଯାଇଛି। ସେଲ୍ଫି ଷ୍ଟାଣ୍ଡ ଭାଇ ଠିକ୍ କରୁଛନ୍ତି, ତାପରେ ପୁଣି ଥରେ ନେବା। ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ। ତିଲୁଅ ବନ୍ତ, ତିଲୁଅ ବନ୍ତରେ ଚାଲିଛି ଏ ରଜ ମହୋତ୍ସବ।
ସମସ୍ତ ମନକୁ ଯେମିତି ନେଇ ଏକଜୁଟ କରି ମୁଁ ପ୍ରେସିଡେଣ୍ଟ ରୁହନ୍ତି, ୟା ପରେ ଜେ ବି ରୁହେ, ସେ କଥା ନୁହେଁ, କିନ୍ତୁ ସମସ୍ତ ମନ ଏକଜୁଟ କରି ଏମିତି ଯେମିତି ଅନୁଷ୍ଠାନଟି ଯଦି କରିବ, ତାହେଲେ ସମସ୍ତେ ଖାଲି ଆମ ଗାଁ ଲୋକ ନୁହେଁ, ଆମ ଚତୁଃପାର୍ଶ୍ୱରେ ଯେତିକି ଲୋକ ଅନୁଭବ କରିବେ।
ଇଏ ଦେଖୁଛନ୍ତି ଶ୍ୟାମ ତବଲିଷ୍ଟ। ଶ୍ୟାମ ତବଲିଷ୍ଟ କି ଅବସ୍ଥାରେ ଅଛନ୍ତି। ହେଇଛି? ନା ତମେ ତା ବୋଲି ନଙ୍ଗଳା ହେଇକି କଣ ଏମିତି କରିବ ନା?
ବିଶେଷ କରି ଆମ ଗାଁର ଯେତିକି ଅଛନ୍ତି ମୁଖ୍ୟ ଲୋକ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରି।
ନଙ୍ଗଳା ହେଇକି କଣ ଏମିତି ବଜେଇବ ନା?
ଭାଇ ବାହାଘର ଭଳିଆ ନାଚିବନି, ଖାଲି ଜଷ୍ଟ ମେଣ୍ଟେନ୍, ଓକେ।